ହାୟ ରେ ବିଧାତା, ଏ କି ଦଣ୍ଡ ଦେଲୁ।
କାନ୍ଦ, ଆମେ ଦୁଇ ଭାଇ ଅଛୁ ନାନୀ।
ମୋ ଗେହ୍ଲା ପୁଅକୁ ଛଡ଼ାଇ ନେଲୁ, ଛଡ଼ାଇ ନେଲୁ। ହାୟ ରେ ବିଧାତା, ଏ କି ଦଣ୍ଡ ଦେଲୁ, ମୋ ଗେହ୍ଲା ପୁଅକୁ ଛଡ଼ାଇ ନେଲୁ, ଛଡ଼ାଇ ନେଲୁ। ଭାସିଗଲା ମୋର ସୁନାର ସଂସାର। ସୁନା ହେଲା ଘର ମୋର।
ଯେତେ କାନ୍ଦିଲେ ଆଉ ଫେରିବ ନାହିଁ ବାପା, ଫେରିବ ନାହିଁ ବାପା, ଭାଇ।
ନା, ମଦନ।
ବାପା, ବାପା, ମୁଁ ବଞ୍ଚିଛି ବାପା।
ତୁ ବଞ୍ଚିଛୁ?
ହଁ ବାପା।
ତୁ ସତରେ ବଞ୍ଚିଛୁ?
ହଁ ବାପା।
ହେ ମଦନ, ବାପା।
ଏଇ ଭାଇମାନେ ମତେ ନେଇକି ଗୋଟିଏ କୂପରେ ଭରି ଦେଇଥିଲେ ବାପା।
କଣ କହିଲୁ?
ଏଇ ଭାଇମାନେ ନେଇକି ମତେ
କୁଳଙ୍ଗାର ପୁତ୍ରରେ, କାହିଁକି, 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 କାହିଁକି ଏମିତି କଲ? ତୁମ ସାନ ଭାଇ ତୁମ ବଡ଼ ଭାଇ କାହିଁକି ଏମିତି କରିଛ? ତୁମକୁ ଥରେ ମାତ୍ରକେ ଲଜ୍ଜା ଲାଗିଲା ନାହିଁ?
Big moment comedy.
ହଁ, ଠିକ ଅଛି ବାପା। ଯେତେବେଳେ ଏଇ ଭାଇମାନେ ଭୁଲ କରିଛନ୍ତି, ଏଇ ଭାଇମାନଙ୍କୁ ମାଫ କରିଦିଅ ବାପା, ଏମାନଙ୍କୁ ମାଫ କରିଦିଅ। ମୁଁ ସେଇ ସ୍ୱପ୍ନ ଦେଖାଇବି ଆଉ ମୁଁ ରାଜା ହେବିନି, ତୁମେ ରାଜା ହେବ ବାପା।
ଦୟା ଡରୁଥିଲେ। ନି ଡରବ ଆଜ୍ଞା ଏନ୍ତା।
ହେଲା, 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 ହେଲା।
ଏବେ କ୍ଷମା ହେଲା ଯେ।
ତାକୁ କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ସପନ ଦେଖ।
ଆଜି ଏଇ ଯେଉଁ ଦେଖୁଛ ଏଇ ଚାରି କନ୍ୟା, ଏଇ ଚାରି କନ୍ୟା ପାଖରେ ସ୍ୱପ୍ନ ଅଛି ଏବଂ ଏଇ ଗୋଟିଏ ହଉଛି ମାନବୀ କନ୍ୟା, ସେ ମାନବୀ କନ୍ୟା ପାଖରେ ସ୍ୱପ୍ନ ନାହିଁ। ଏ ଚାରି କନ୍ୟାକୁ ଯଦି ହତ୍ୟା କରାଯାଏ ବାପା, ତୁମେ ସ୍ୱପ୍ନ ଦେଖିବ। ହଁ, ଠିକ ଅଛି।
ଆରେ ଶୁଣ ଶୁଣ ସଭାଜନ, ମନ ଦେଇ ଶୁଣ।
ହଉ।
ଆରେ ସ୍ୱପ୍ନ ଦେଖାଇଲା ଆଜ୍ଞା ସୁନ୍ଦର ମଦନ।
ଆଚ୍ଛା।
ଆଜ୍ଞା, ଏଇ ସମୟରେ ରୂପାବତୀକୁ ରୂପା କଟାରୀରେ ହାଣିବାରୁ ଏ ଆଜ୍ଞା।
ହଁ।